ଇସୁଦାନ ଗଢ଼ଭି ଆମ୍ ଆଦମୀ ପାର୍ଟିର ଗୁଜରାଟ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଭୋଟିଂ ଅନୁସାରେ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଘୋଷଣା। ଲୋକପ୍ରିୟ ଟିଭି ସାମ୍ବାଦିକ ଓ ଆଙ୍କର ଭାବେ ପାଇଛନ୍ତି ଖ୍ୟାତି। ରାଜ୍ୟରେ ପରିବର୍ତ୍ତନ ଆଣିବା ଲାଗି ପ୍ରତିଶ୍ରୁତି। ଗତ ବର୍ଷ ଦଳରେ ସାମିଲ ହୋଇଥିଲେ 40 ବର୍ଷୀୟ ନେତା। ପୁଣି ନକଲି ଔଷଧ କାରବାର ଅଭିଯୋଗ। ଜନଔଷଧି କେନ୍ଦ୍ରରେ ବିପି ମେଡିସିନ ଟେଲମିସାର୍ଟାନ 40 ନକଲି। ବାରକୋଡ ସ୍କାନରେ ଧରାପଡ଼ିଲା ସତ। ଔଷଧର ବୈଧତାକୁ ନେଇ ସନ୍ଦେହ ସୃଷ୍ଟି। ତନାଘନା କରୁଛି ଡ୍ରଗ୍ସ ନିୟନ୍ତ୍ରଣ ନିର୍ଦ୍ଦେଶାଳୟ। ଟେଷ୍ଟିଂ ଲ୍ୟାବକୁ ପଠାଗଲା ନମୁନା। ଏମ୍ସରେ ମାତିଛନ୍ତି ଦଲାଲ। ଟିକେଟ ଦଲାଲି ଅଭିଯୋଗରେ ବନ୍ଧା ହେଲେଣି 13। ଡାକ୍ତରଙ୍କ ପରାମର୍ଶ ପାଇଁ ଟିକେଟ କାଟି କରୁଥିଲେ କଳାବଜାରୀ। ରୋଗୀଙ୍କଠାରୁ ଆଦାୟ କରୁଥିଲେ 4000ରୁ 5000 ଟଙ୍କା। ଖବର ପାଇ ଚଢ଼ାଉ କଲା ଖଣ୍ଡଗିରି ପୋଲିସ। ବଢ଼ିପାରେ ଗିରଫଦାରୀ। ବହୁଭାଷୀ ଶିକ୍ଷକମାନଙ୍କ ଦରମା ବୃଦ୍ଧି। ମାସିକ ପାରିଶ୍ରମିକ 3200 ଟଙ୍କାରୁ 5379 ଟଙ୍କାକୁ ବୃଦ୍ଧି କଲେ ରାଜ୍ୟ ସରକାର। ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରୁଥିବାରୁ ବଡ଼ ନିଷ୍ପତ୍ତି। 2007-8ରେ ପାଇଥିଲେ ନିଯୁକ୍ତି। ରବିବାର ଧାମନଗର ରାୟ। ସକାଳ 8ରୁ ଗଣତି। ଜିଲ୍ଲା ସଂସ୍କୃତି ଭବନରେ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ। 14 ଟେବୁଲ, 18 ରାଉଣ୍ଡ କାଉଣ୍ଟିଂ। କିଏ ମାରିବ ବାଜି? ଦିନ 2ଟା ସୁଦ୍ଧା ଫଳାଫଳ ସ୍ପଷ୍ଟ। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ଷ୍ଟ୍ରଙ୍ଗ ରୁମ୍, 3 ପ୍ଲାଟୁନ୍ ଫୋର୍ସ ମୁତୟନ। ମୋଟ 69.04% ପୋଲିଂ। ଦିଲ୍ଲୀକୁ ଅସ୍ତବ୍ୟସ୍ତ କଲାଣି ବାୟୁ ପ୍ରଦୂଷଣ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନୋଏଡାରେ ଅଷ୍ଟମ ଶ୍ରେଣୀ ଯାଏ ପାଠପଢ଼ା ବନ୍ଦ। ଅନଲାଇନରେ କ୍ଲାସ୍ କରିବାକୁ ନିର୍ଦ୍ଦେଶ। ୱାର୍କ ଫ୍ରମ୍ ହୋମ୍ କରିବେ 50% ସରକାରୀ କର୍ମଚାରୀ। ଆସନ୍ତା ବର୍ଷ ସୁଦ୍ଧା ପ୍ରଦୂଷଣ ରୋକିବାକୁ ପ୍ରୟାସ କରାଯିବ କହିଲେ କେଜରିୱାଲ। ଦିଗହରା ଚୀନ ନିର୍ମିତ ରକେଟ୍ ବାୟୁମଣ୍ଡଳରେ ଘୁରି ବୁଲୁଛି ଲଙ୍ଗ ମାର୍ଚ୍ଚ 5B। ପୃଥିବୀର ଯେକୌଣସି ସ୍ଥାନରେ କରିପାରେ କ୍ରାସ୍। ଅକ୍ଟୋବର 31ରେ ଲଞ୍ଚ ହୋଇଥିଲା ରକେଟ୍। ଆମେରିକା ଓ ୟୁରୋପର ସମାଲୋଚନା। ସ୍ପେସ୍ ଷ୍ଟେସନ ତ୍ୟାଙ୍ଗଙ୍ଗ ସହ ହୋଇଥିଲା ଯୋଗାଯୋଗ ବିଚ୍ଛିନ୍ନ।